ବିଭିନ୍ନ ଅଞ୍ଚଳରେ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଛି ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ପାଞ୍ଚଟି ଜୋନ୍ର ଅଲଗା ଅଲଗା ସ୍ଥାନରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଗତକାଲି କାଳିଆବୋଦା ନିକଟରେ ହାରାମଣି ମଣ୍ଡପରେ ଚାଉଳିଆଗଞ୍ଜ, ମାଲଗୋଦାମ ଓ ସିଆର୍ଆଇ ଥାନା ସହିତ ଉକ୍ତ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂଜାଠାରୁ ଭସାଣି ପର୍ଯ୍ୟନ୍ତ କିପରି ଭିଡ଼ ନିୟନ୍ତ୍ରଣ, ଚୋରି ଛିନତାଇ ନିୟନ୍ତ୍ରଣ, ଜୋର ଜବରଦସ୍ତ ଚାନ୍ଦା ଆଦାୟ ବନ୍ଦ କରିବା, ସୁଚାରୁ ରୂପେ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ପାନୀୟ ଜଳର ସୁବ୍ୟବସ୍ଥା ସହିତ କିଭଳି ଭାବେ ସମ୍ପୂର୍ଣ୍ଣ ନିଶା କାରବାର ବନ୍ଦ ହୋଇପାରିବ, ସେ ନେଇ ଆଡିସନାଲ ଡିସିପି ଅନିଲ ମିଶ୍ର ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଭସାଣି ସମୟରେ ହେଉ କିମ୍ବା ପୂଜା ସମୟରେ ହେଉ, ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହ ପ୍ରତ୍ୟେକ ପୂଜା ମଣ୍ଡପରେ କମିଶନରେଟ୍ ପୋଲିସ ପକ୍ଷରୁ ସିସିଟିଭି ଲଗାଯାଇ ଅପରାଧୀମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏବଂ ସେମାନଙ୍କୁ କିଭଳି ସହଜରେ ଚିହ୍ନଟ କରିହେବ, ସେଥିଲାଗି ସମସ୍ତ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ସେହିପରି ଯେଉଁସବୁ ପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯିବ, ସେ ସମସ୍ତ ମଣ୍ଡପରେ କମାଣ୍ଡୋ ବାହିନୀକୁ ମଧ୍ୟ ନିୟୋଜିତ କରାଯିବାର ଯୋଜନା ମଧ୍ୟ ରଖାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ମହିଳା ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ବାହାର ରାଜ୍ୟରୁ ଆସି ରହୁଥିବା ବଞ୍ଜାରାମାନଙ୍କୁ କିଭଳି ପୂଜା ସମୟରେ ତଡ଼ି ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜିର ପ୍ରସ୍ତୁତି ବୈଠକରେ ଆମେ ସମ୍ପୂର୍ଣ୍ଣ ଭାବରେ, ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ବିଭିନ୍ନ ପଦକ୍ଷେପ। ଯେମିତିକି ଆମେ କହିଛୁ ଯେ ଛଅ ଗୋଟି ସାଉଣ୍ଡ ବକ୍ସ ହେବ, ଡିଜେ ବାଜିବ ନାହିଁ, ପ୍ରସେସନରେ ବାଣ ବ୍ୟବହାର ହେବ ନାହିଁ ଏବଂ ଯେମିତିକି ଆପଣ ତା'ର ଟାଇମିଂ ରଖିଛୁ ଯେ ରାତିରେ ରାତି 10ଟା PM ପର୍ଯ୍ୟନ୍ତ ଅଛି, କିନ୍ତୁ ଯଦି 12 PM ପର୍ଯ୍ୟନ୍ତ ଆସିବ, ଅର୍ଡ଼ର ଆସିଲେ 12 PM ପର୍ଯ୍ୟନ୍ତ ବାଜା ବାଜିପାରିବ, ମ୍ୟୁଜିକ୍ ସିଷ୍ଟମ୍ ଆଉ ଡିଜେ ବାଜିବ ନାହିଁ ବୋଲି ଆମେ କହିଛୁ ଏବଂ ଶୃଙ୍ଖଳିତ ଭାବରେ ଯିବ। ଯେମିତିକି ଯେଉଁ ଚାନ୍ଦି ମେଢ଼ ଅଛି, ତାଙ୍କୁ ଆମେ ଆର୍ମଡ ଗାର୍ଡ଼ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଟ୍ରାଫିକ୍ କେମିତି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବିଶେଷ କରି ଅଷ୍ଟମୀ ସମୟରେ ମହିଳା ପୁଲିସ ନିୟୋଜିତ କରାଯିବ ଏବଂ ସର୍ବୋପରି ପାଖାପାଖି ବିଭିନ୍ନ ମଣ୍ଡପରେ କେମିତି ସୁରୁଖୁରୁ ଭାବରେ ପୂଜା ହେବ, ପୂଜା ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏଥିରେ ମହାନଗର ଶାନ୍ତି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, ପୂର୍ବାଞ୍ଚଳର ମଧ୍ୟ ସେକ୍ରେଟାରୀ, ପ୍ରେସିଡେଣ୍ଟ ଥିଲେ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ଥିଲେ। ଆମର ACP zone 1, ACP zone 5 ଏବଂ ସମ୍ପୃକ୍ତ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଆମର ଆଶା ଆଉ ବିଶ୍ୱାସ ଯେ ଚଳିତ ବର୍ଷ ପରି ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଦୁର୍ଗା ପୂଜା ଏବଂ ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହେବ।